ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରେମ ନମସ୍କାର ଜଣାଇବା ସଙ୍ଗେ ସଙ୍ଗେ ଏହି ସହଭାଗିତା ମଧ୍ୟକୁ ସ୍ୱାଗତ କରୁଅଛି। ବିଂଶ ଶତାବ୍ଦୀର ବିଖ୍ୟାତ ସଙ୍ଗୀତଜ୍ଞ ଥୋମାସ କିସ୍ଲୋମଙ୍କର ଇଂରାଜୀ ଗୀତ ଆଜି ଆପଣମାନଙ୍କ ନିକଟରେ ଗାଇବା ପାଇଁ ମୋର ବହୁତ ଇଚ୍ଛା ହେଉଛି। Great is thy faithfulness, O God my Father. There is no shadow of turning with thee. Thou changest not, thy compassion they fail not. As thou hast been, thou forever will be. Great is thy faithfulness, great is thy faithfulness. Morning by morning, new mercies I see. All I have needed, thy hand hath provided. Great is thy faithfulness, Lord, unto me. ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ଏହି ଅଯୋଗ୍ୟର ମୁଖ ଦ୍ୱାରା, ଏହି ସଙ୍ଗୀତ ମାଧ୍ୟମରେ ଗୌରବ ପାଆନ୍ତୁ। ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ପ୍ରଥମ କରିନ୍ଥୀୟ 1 ପର୍ବ 9 ପଦ, ଈଶ୍ୱର ବିଶ୍ୱାସ୍ୟ, ଯାହାଙ୍କ ଦ୍ୱାରା ତୁମମାନେ ତାହାଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ପ୍ରଭୁଙ୍କର ସହଭାଗିତା ନିମନ୍ତେ ଆହୁତ ହୋଇଅଛ। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ବିଶ୍ୱସ୍ତ ପରମେଶ୍ୱର, ମଙ୍ଗଳମୟ ପରମେଶ୍ୱର, ପ୍ରେମମୟ ପରମେଶ୍ୱର, ସୃଷ୍ଟିକର୍ତ୍ତା, ଉଦ୍ଧାରକର୍ତ୍ତା, ଲାଳନ ପାଳନକର୍ତ୍ତା, ସହବର୍ତ୍ତୀ ପରମେଶ୍ୱର, ଇମାନୁଏଲ ପରମେଶ୍ୱର, ତୁମରି ବିଶ୍ୱସ୍ତତା ପାଇଁ ଆମେ ତୁମର ଧନ୍ୟବାଦ କରୁଛୁ। ମହାନ ତୁମେ, ତୁମରି ଚରଣ ତଳେ ମୁଣ୍ଡ ନୁଆଉଛୁ ଏବଂ ଏଇ ସହଭାଗିତା ମଧ୍ୟକୁ ତୁମକୁ ସ୍ୱାଗତ କରୁଛୁ। ତୁମରି ପବିତ୍ର ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ତୁମେ କଥା କୁହ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁଗଣ, ଯଥାର୍ଥରେ ଯିରିମିୟ ଭବିଷ୍ୟତ ବକ୍ତାଙ୍କର ବିଳାପ 3 ପର୍ବ 22 ପଦରେ ଲେଖାଯାଏ, ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ ଆମେମାନେ ବିନଷ୍ଟ ହୋଇନାହୁଁ, କାରଣ ତାହାଙ୍କର କରୁଣାର ଶେଷ ହୁଏ ନାହିଁ, ସେସବୁ ପ୍ରତି ପ୍ରଭାତରେ ନୂତନ, ତୁମର ବିଶ୍ୱସ୍ତତା ମହତ୍। ଆମେ ଦେଖୁଛୁ ଯେ ପ୍ରଭୁଙ୍କର ଦୟା ସଙ୍ଗେ ସଙ୍ଗେ ଏହି ସ୍ଥାନରେ ଆମେ ଯିରିମିୟଙ୍କ ଦ୍ୱାରା ଈଶ୍ୱରଙ୍କର ବିଶ୍ୱସ୍ତତା ଉପରେ ଗୁରୁତ୍ୱ ଆରୋପ କରିବା ବିଷୟ ଦେଖୁଛୁ। ପ୍ରିୟ ବନ୍ଧୁଗଣ, ସେଥିପାଇଁ ମୁଁ ଆଜି ଆପଣମାନଙ୍କ ନିକଟରେ ଯେଉଁ ପ୍ରସଙ୍ଗ ଆଣୁଛି, ତାହା ହେଉଛି ଈଶ୍ୱରଙ୍କର ବିଶ୍ୱସ୍ତତା ମହତ୍। ଈଶ୍ୱରଙ୍କର ବିଶ୍ୱସ୍ତତା ମହତ୍। ଏହି ବିଶ୍ୱସ୍ତତା ସମ୍ପର୍କରେ ଆଲୋଚନା କଲାବେଳେ ବା ଏହାର ପରିଭାଷା ବା ସଂଜ୍ଞା ବିଷୟରେ ଆଲୋଚନା କଲାବେଳେ ଆପଣମାନେ ମନେ ରଖିବେ ଯେ ଏହା ସେହି ବ୍ୟକ୍ତି ବିଷୟରେ କୁହେ, ଯିଏକି ସବୁବେଳେ ଯାହା କିଛି ବି ଠିକ୍ ତାହା ହିଁ କରିଥାଏ। ବିଶ୍ୱସ୍ତ ବ୍ୟକ୍ତି ଯାହା କିଛି ଠିକ୍ ସବୁବେଳେ ତାହା ହିଁ କରିଥାଏ। ଏପରିକି କେହି ତାହାକୁ ଲକ୍ଷ୍ୟ କରୁନଥିବା ସମୟରେ ବି ସେ ସଠିକ୍ କାର୍ଯ୍ୟ କରି ଚାଲିଥାଏ। ସେହି ବ୍ୟକ୍ତି ସବୁବେଳେ ସତ୍ୟତାପୂର୍ଣ୍ଣ ଏବଂ ସତ୍ୟମୟ। ଏବଂ ମୁଁ ଆଜି ଆପଣମାନଙ୍କ ନିକଟରେ କେବଳ ଜଣେ ବ୍ୟକ୍ତିଙ୍କ ବିଷୟରେ କହିବାକୁ ଚାହେଁ, ସେ ହେଉଛନ୍ତି ସଦାପ୍ରଭୁ ପରମେଶ୍ୱର, ଯିଏକି ସମ୍ପୂର୍ଣ୍ଣ ଭାବରେ ସତ୍ୟତାପୂର୍ଣ୍ଣ ଏବଂ ବିଶ୍ୱସ୍ତ। ଯଥାର୍ଥରେ ପ୍ରକାଶିତ 19 ପର୍ବ 11 ପଦରେ ଲେଖାଯାଏ, ଶ୍ୱେତବର୍ଣ୍ଣ ଅଶ୍ୱର ଆରୋହୀଙ୍କ ନାମ ବିଶ୍ୱସ୍ତ ଓ ସତ୍ୟ। ଶ୍ୱେତବର୍ଣ୍ଣ ଅଶ୍ୱର ଆରୋହୀଙ୍କ ନାମ ବିଶ୍ୱସ୍ତ ଓ ସତ୍ୟ। ବାଇବେଲରେ ଏହି ବିଶ୍ୱସ୍ତତା ଏବଂ ସତ୍ୟତା ସମାର୍ଥକ ଶବ୍ଦ ଅଟେ, ସିନୋନିମ୍, ସମାର୍ଥକ ଶବ୍ଦ ଅଟେ। ସବୁଠୁ ବଡ଼ ମହତ୍ତ୍ୱପୂର୍ଣ୍ଣ ବିଷୟ ଯେ ଈଶ୍ୱର ନିଜ ପ୍ରତି ଏବଂ ଆପଣାର ମନୋନୀତ ସନ୍ତାନମାନଙ୍କ ପ୍ରତି ବିଶ୍ୱସ୍ତ ଅଟନ୍ତି। ପ୍ରିୟ ବନ୍ଧୁଗଣ, ଏହି ବିଶ୍ୱସ୍ତତା ଆମମାନଙ୍କ ପାଇଁ କ'ଣ ଆଣିଥାଏ? ପ୍ରଥମ କଥା ଆପଣମାନେ ମନେ ରଖିବେ ଯେ ସମସ୍ତ ବିଷୟ ଈଶ୍ୱରଙ୍କର କାର୍ଯ୍ୟ ଏବଂ କଥା ଦ୍ୱାରା ଚୂଡ଼ାନ୍ତ। Everything is final by the Lord. ପ୍ରଭୁ ଯାହା କିଛି କରନ୍ତି, ତାହା ଚୂଡ଼ାନ୍ତ ଏବଂ ଶେଷ। ଯିଶାଇୟ 55 ପର୍ବ 10ରୁ 11 ପଦ ଯଦି ଆମମାନେ ପାଠ କରିବା, ସେ ସ୍ଥାନରେ ଲେଖାଯାଉଛି, ଯେହେତୁ ଯେପରି ବୃଷ୍ଟି ଓ ହିମ ଆକାଶରୁ ତଳକୁ ଆସେ ଓ ସେଠାରୁ ଫେରିଯାଏ ନାହିଁ, ମାତ୍ର ଭୂମିକି ସନ୍ତରା କରେ, ପୁଣି ଫଳବତୀ ଓ ତୃଣାଦି ଉତ୍ପନ୍ନ କରି ବପନକାରୀକି ବୀଜ ଓ ଭୋଜନକାରୀକି ଭକ୍ଷ୍ୟ ଦିଏ, ଆମ୍ଭ ମୁଖରୁ ନିର୍ଗତ ବାକ୍ୟ ସେପରି ହେବ। ତାହା ନିଷ୍ଫଳ ହୋଇ ଆମ ନିକଟକୁ ଫେରି ଆସିବ ନାହିଁ, ମାତ୍ର ଆମ୍ଭେ ଯାହା ଇଚ୍ଛା କରୁ ତାହା ସିଦ୍ଧ କରିବ ଓ ଯେଉଁ କାର୍ଯ୍ୟ ପାଇଁ ଆମ୍ଭେ ପ୍ରେରଣ କରୁ ତହିଁରେ କୃତାର୍ଥ ହେବ। ପ୍ରଭୁଙ୍କର ବାକ୍ୟ ଅନ୍ୟଥା ହୁଏ ନାହିଁ। ପ୍ରଭୁ ଯାହା କହନ୍ତି, ତାହା ଘଟିଥାଏ। ତାଙ୍କର କଥା ଏବଂ କାର୍ଯ୍ୟ, ତାହା ମଧ୍ୟରେ କୌଣସି ତାରତମ୍ୟ ନାହିଁ। ପ୍ରଭୁଙ୍କର ବାକ୍ୟ ମାତ୍ରକେ କାର୍ଯ୍ୟ ଘଟିଥାଏ। ଏବଂ ଏହି ପ୍ରଭୁ ପରମେଶ୍ୱର କେବଳ ଯେ ତାଙ୍କର କଥା ଏବଂ କାର୍ଯ୍ୟର ଭାରସାମ୍ୟ ଏବଂ ସତ୍ୟତା ରକ୍ଷା କରନ୍ତି ତାହା ନୁହେଁ, ମାତ୍ର ସେ ଯେଉଁ ପ୍ରତିଜ୍ଞା ଗୁଡ଼ିକ ବିଶ୍ୱାସୀମାନଙ୍କ ପାଇଁ, ତାଙ୍କର ମନୋନୀତ ସନ୍ତାନମାନଙ୍କ ପାଇଁ, ତାଙ୍କର ମନୋନୀତ ଜାତିଙ୍କ ପାଇଁ ରଖନ୍ତି, ତାହା ସେ ପାଳନ କରିବାରେ ବିଶ୍ୱସ୍ତ ପରମେଶ୍ୱର ବୋଲି ବାଇବେଲରେ ବାରମ୍ବାର ଲେଖାଯାଏ। ଆପଣମାନେ ଯଦି ଦ୍ୱିତୀୟ ବିବରଣୀ 7 ପର୍ବ 9 ପଦ ପଢ଼ିବେ, ସେଠି ଲେଖା ହେଉଛି, ଏହେତୁ ଜାଣ ଯେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର କେବଳ ସେ ପରମେଶ୍ୱର, ସେ ବିଶ୍ୱସନୀୟ ପରମେଶ୍ୱର। ଯେଉଁମାନେ ତାହାଙ୍କୁ ପ୍ରେମ କରନ୍ତି ଓ ତାହାଙ୍କ ଆଜ୍ଞା ପାଳନ କରନ୍ତି, ସେମାନଙ୍କ ପକ୍ଷରେ ସେ ସହସ୍ର ପୁରୁଷ ପର୍ଯ୍ୟନ୍ତ ନିୟମ ଓ ଦୟା ରକ୍ଷା କରନ୍ତି। ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ପ୍ରଭୁଙ୍କର ଜଣେ ଦାସ ଏ ପ୍ରକାର କହନ୍ତି ଯେ ପରମେଶ୍ୱର କଦାପି ପାଶୋରନ୍ତି ନାହିଁ, ସେ ବିଫଳ ହୁଅନ୍ତି ନାହିଁ। He doesn't fail. ସେ ଝୁଣ୍ଟି ପଡ଼ନ୍ତି ନାହିଁ କି ଟଳମଳ ହୁଅନ୍ତି ନାହିଁ। ସେ ଆପଣା ବାକ୍ୟକୁ କେବେ ଅନ୍ୟଥା କରନ୍ତି ନାହିଁ। ସେଥିପାଇଁ ଯଥାର୍ଥରେ ଗଣନା 29 ପର୍ବ 19 ପଦରେ ଲେଖାଯାଏ, ପରମେଶ୍ୱର ମନୁଷ୍ୟ ନୁହନ୍ତି ଯେ ସେ ମିଥ୍ୟା କହିବେ, କିମ୍ବା ସେ ମନୁଷ୍ୟର ସନ୍ତାନ ନୁହନ୍ତି ଯେ ଅନୁତାପ କରିବେ। ସେ କହିଅଛନ୍ତି, ସେ କି ତାହା କରିବେ ନାହିଁ? ସେ କହିଅଛନ୍ତି, ଆଉ ସେ କି ତାହା ସିଦ୍ଧ କରିବେ ନାହିଁ? ପ୍ରିୟ ବନ୍ଧୁଗଣ, ଯଥାର୍ଥରେ ପ୍ରଭୁଙ୍କର ବାକ୍ୟରେ ଦ୍ୱିତୀୟ କରିନ୍ଥୀୟ ତାର 1 ପର୍ବ 18 ପଦରେ ମଧ୍ୟ ସେ ସମାନ ଧରଣର କଥା ଲେଖାଯାଏ। କିନ୍ତୁ ଈଶ୍ୱର ବିଶ୍ୱାସ୍ୟ, ଏଣୁ ତୁମମାନଙ୍କ ପ୍ରତି ଆମମାନଙ୍କର ବାକ୍ୟ ହଁ ଓ ନା ହୁଏ ନାହିଁ। କାରଣ ଈଶ୍ୱରଙ୍କ ପୁତ୍ର ଯୀଶୁଖ୍ରୀଷ୍ଟ, ଯେ ଆମମାନଙ୍କ ଦ୍ୱାରା, ଅର୍ଥାତ୍ ମୋ ଦ୍ୱାରା ଓ ସିଲୱାନ ଓ ତିମୋଥିଙ୍କ ଦ୍ୱାରା ତୁମମାନଙ୍କ ମଧ୍ୟରେ ପ୍ରଚାରିତ ହେଲେ, ସେ ହଁ ଓ ନା ହୋଇନାହାନ୍ତି, ବରଂ ତାହାଙ୍କଠାରେ ହଁ ହୋଇଅଛି। ଯେଣୁ ଈଶ୍ୱରଙ୍କଠାରେ ଯେତେ ପ୍ରତିଜ୍ଞା, ସେ ସମସ୍ତର ହଁ ତାହାଙ୍କଠାରେ ଅଛି। ଏଥିସକାଶେ ମଧ୍ୟ ତାହାଙ୍କ ଦ୍ୱାରା ଈଶ୍ୱରଙ୍କର ଗୌରବ ଉଦ୍ଦେଶ୍ୟରେ ଆମେମାନେ ଆମେନ୍ କହିଥାଉ। ପ୍ରଭୁଙ୍କଠାରେ, ଖ୍ରୀଷ୍ଟଙ୍କଠାରେ ସମସ୍ତ ବିଷୟ ଆମେନ୍ ଏବଂ ସେଥିପାଇଁ ଆମେ ହଁ ବା ଆମେନ୍ ବୋଲି କହିଥାଉ। ନା ସେଠି ନଥାଏ, କୌଣସି ନାସ୍ତି ବିଷୟକ କଥା ସେ ସ୍ଥାନରେ ନଥାଏ। ପ୍ରିୟ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ ଯେ ଯେହେତୁ ଈଶ୍ୱର ସିଦ୍ଧ ଅଟନ୍ତି, ସେ କଦାପି ପରିବର୍ତ୍ତିତ ହେବେ ନାହିଁ। ସେ କଦାପି ପରିବର୍ତ୍ତିତ ହେବେ ନାହିଁ। ଯଥାର୍ଥରେ ଏବ୍ରୀ 13 ପର୍ବ 8 ପଦରେ ଲେଖାଯାଏ, ଯୀଶୁ ଖ୍ରୀଷ୍ଟ କାଲି, ଆଜି ଓ ଚିରକାଳ ସମାନ ଅଟନ୍ତି। କିନ୍ତୁ ଯଦି ଆମେମାନେ ମଲାଖି 3 ପର୍ବ 7 ପଦ ପାଠ କରିବା, ସେହି ସ୍ଥାନରେ ଆଉ ଗୋଟେ ସୁନ୍ଦର କଥା ଯୋଗ କରାଯାଇଛି।
ପ୍ରଭୁଙ୍କର ବାକ୍ୟ ଲେଖାଯାଏ, ଆମ୍ଭେ ସଦାପ୍ରଭୁ, ଆମ୍ଭର ପରିବର୍ତ୍ତନ ନାହିଁ। ଏହେତୁ ହେ ଯାକୁବଙ୍କ ସନ୍ତାନଗଣ, ଆମ୍ଭର ପରିବର୍ତ୍ତନ ନାହିଁ। ଏହେତୁ ହେ ଯାକୁବଙ୍କ ସନ୍ତାନଗଣ, ତୁମମାନଙ୍କର ବିନାଶ ହୁଏ ନାହିଁ। ଏହି ବାକ୍ୟକୁ ଆପଣମାନେ ଦେଖିବେ ଯେ ଯିରିମିୟ ବିଳାପ 3 ପର୍ବ 22 ପଦରେ ପ୍ରତିଧ୍ୱନିତ ହୋଇଅଛି। ଏଠାରେ ମଧ୍ୟ ଈଶ୍ୱରଙ୍କର ଦୟା ଏବଂ ତହିଁ ସଙ୍ଗେ ସଙ୍ଗେ ତାହାଙ୍କର ବିଶ୍ୱସ୍ତତାକୁ ପ୍ରତିପାଦିତ ବା ଗୁରୁତ୍ୱ ଆରୋପ କରାଯାଇଛି। ପ୍ରଭୁଙ୍କର ଦୟା ହେବା ହେତୁ ଏବଂ ପ୍ରଭୁ ଯେହେତୁ ବିଶ୍ୱସ୍ତ, ସେ ଅପରିବର୍ତ୍ତନୀୟ, ସେଥିପାଇଁ ତାଙ୍କର ଲୋକମାନଙ୍କର ବିନାଶ ହୁଏ ନାହିଁ, ବିନଷ୍ଟ ହୁଅନ୍ତି ନାହିଁ ସେମାନେ, ଯାହାକି ଯିରିମିୟ ବି କହୁଛନ୍ତି, ମଲାଖି ମଧ୍ୟ କହୁଛନ୍ତି। ପ୍ରିୟ ବନ୍ଧୁଗଣ, ମୋର ଗୋଟିଏ କଥା ଆପଣମାନଙ୍କ ନିକଟରେ ଜଣାଇବାକୁ ଚାହେଁ ଯେ ଈଶ୍ୱର ଯେଉଁ ପ୍ରତିଜ୍ଞା ଦେଇଛନ୍ତି, ଯେଉଁ ପରିତ୍ରାଣର ପ୍ରତିଶ୍ରୁତି ଆମମାନଙ୍କୁ ଦେଇଛନ୍ତି, ତାହା ଅନ୍ୟଥା ନୁହେଁ। ଯେ ପ୍ରକାର ଭାବରେ ପ୍ରଥମରୁ ମୁଁ ଆପଣମାନଙ୍କ ନିକଟରେ ପ୍ରଥମ କରିନ୍ଥୀୟ 1 ପର୍ବ 9 ପଦରେ ପଢ଼ିଲି, ଈଶ୍ୱର ବିଶ୍ୱାସ୍ୟ, ଯାହାଙ୍କ ଦ୍ୱାରା ତୁମେମାନେ ତାହାଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ପ୍ରଭୁଙ୍କର ସହଭାଗିତା ନିମନ୍ତେ ଆହୁତ ହୋଇଅଛ। ପ୍ରଭୁ ଆମମାନଙ୍କୁ ତାଙ୍କର ସହଭାଗିତା ମଧ୍ୟକୁ ଆହ୍ୱାନ କରିଛନ୍ତି ଏବଂ ସେ ଆମମାନଙ୍କୁ ନିଜର କରିଛନ୍ତି। ସେ ଆମକୁ କଦାପି ବାହାର କରିଦେବେ ନାହିଁ। ଆମେମାନେ ଯଦି ଯୋହନ 6 ପର୍ବ 37ରୁ 39 ଯାଏ ପାଠ କରିବା, ମୁଁ କେବଳ 37 ପଦଟି ପଢ଼ୁଛି। ପିତା ଯେ ସମସ୍ତଙ୍କୁ ମୋତେ ଦାନ କରନ୍ତି, ସେମାନେ ମୋ ନିକଟକୁ ଆସିବେ, ଆଉ ଯେ ମୋ ନିକଟକୁ ଆସେ, ତାହାକୁ ମୁଁ କୌଣସି ପ୍ରକାରେ ବାହାର କରିଦେବି ନାହିଁ। ଯେ ମୋ ନିକଟକୁ ଆସେ, ତାହାକୁ ମୁଁ କୌଣସି ପ୍ରକାରେ ବାହାର କରିଦେବି ନାହିଁ। ଏଥିରୁ ଆମେ ଦେଖୁଛୁ ଯେ ଆମମାନଙ୍କର ଯୀଶୁଖ୍ରୀଷ୍ଟଙ୍କ ଠାରେ ପରିତ୍ରାଣର ଆସୁରାନ୍ସ, ପ୍ରତିଶ୍ରୁତିବଦ୍ଧତା। ସେ ବିଶ୍ୱସ୍ତ ପରମେଶ୍ୱର, ସେ ପରିବର୍ତ୍ତିତ ହୁଅନ୍ତି ନାହିଁ, ତାଙ୍କର ପ୍ରେମର ପରିବର୍ତ୍ତନ ହୁଏ ନାହିଁ, ତାଙ୍କର ଗୁଣର ପରିବର୍ତ୍ତନ ହୁଏ ନାହିଁ, ତାଙ୍କଠାରେ ଲେଶମାତ୍ର ବିକାର ନାହିଁ ବୋଲି ଯାକୁବ ତାଙ୍କର ପତ୍ରରେ 1 ପର୍ବ 18 ପଦରେ ଲେଖନ୍ତି। ସେ ଜ୍ୟୋତିର୍ଗଣର ପିତା, ତାଙ୍କଠାରେ କୌଣସି ପରିବର୍ତ୍ତନ ଲେଶମାତ୍ର ନାହିଁ, ବିକାର ନାହିଁ। ଏବଂ ସେଥିପାଇଁ ତୀମଥି ମଧ୍ୟ ତାଙ୍କର ଦ୍ୱିତୀୟ ପତ୍ର 1 ପର୍ବ 12 ପଦରେ କହୁଛନ୍ତି ଯେ ଦୃଢ଼ତାର ସହିତ ସେ କହୁଛନ୍ତି, ଏହି କାରଣରୁ ମଧ୍ୟ ମୁଁ ଏହିସବୁ ଦୁଃଖ ଭୋଗ କରୁଅଛି, ତଥାପି ମୁଁ ଲଜ୍ଜିତ ନୁହେଁ, କାରଣ ମୁଁ ଯାହାଙ୍କଠାରେ ବିଶ୍ୱାସ କରିଅଛି ତାହାଙ୍କୁ ଜାଣେ। ପୁଣି ମୁଁ ତାହାଙ୍କ ହସ୍ତରେ ଯାହା ସମର୍ପଣ କରିଅଛି, ତାହା ମହାଦିନ ପର୍ଯ୍ୟନ୍ତ ସୁରକ୍ଷା କରିବାକୁ ସେ ଯେ ସମର୍ଥ ଅଟନ୍ତି, ଏହା ମୁଁ ଦୃଢ଼ ରୂପେ ବିଶ୍ୱାସ କରୁଛି। ଯେଉଁ ନିଜ ଜୀବନକୁ ପାଉଲ ଉତ୍ସର୍ଗ କଲେ ଏବଂ ପ୍ରଭୁଙ୍କ ନିମନ୍ତେ ଦୁଃଖ ଭୋଗ କଲେ ଏବଂ ତାଙ୍କର ଈଶ୍ୱରଙ୍କଠାରେ ବିଶ୍ୱାସ ଯେ ସେ ମହାଦିନ ପର୍ଯ୍ୟନ୍ତ ତାଙ୍କର ଜୀବନକୁ ସୁରକ୍ଷିତ କରି ରଖିବେ, ତାଙ୍କର ଯତ୍ନ ତତ୍ତ୍ୱ ନେବେ। ତେଣୁକରି ଆପଣମାନଙ୍କ ନିକଟରେ ମୋର ଶେଷ କଥା ଏହି ଯେ ଆମମାନଙ୍କ ଜୀବନରେ, ଜୀବନର ଚଲାପଥରେ ଅନେକ ପ୍ରକାର ଝଡ଼ ଝଞ୍ଜା, ବାଧା ବିଘ୍ନ, ପରୀକ୍ଷା, ପ୍ରଲୋଭନ ଏବଂ କ୍ଲେଶ ଦୁଃଖ ଆସିବ। କିନ୍ତୁ ପ୍ରଭୁଙ୍କର ବାକ୍ୟ ଲେଖାଯାଏ ପ୍ରଥମ କରିନ୍ଥୀୟ 10 ପର୍ବ 13 ପଦରେ ପ୍ରଭୁ କହନ୍ତି, ମନୁଷ୍ୟ ପ୍ରତି ଯେଉଁ ପ୍ରକାର ପରୀକ୍ଷା ସ୍ୱାଭାବିକ, ତାହା ଛଡ଼ା ଅନ୍ୟ କୌଣସି ପ୍ରକାର ପରୀକ୍ଷା ତୁମମାନଙ୍କ ପ୍ରତି ଘଟି ନାହିଁ। କିନ୍ତୁ ଈଶ୍ୱର ବିଶ୍ୱାସ୍ୟ, ସେ ତୁମମାନଙ୍କୁ କୌଣସି ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବାକୁ ଦେବେ ନାହିଁ। ମାତ୍ର ଯେପରି ତୁମମାନେ ସହ୍ୟ କରିପାର, ଏଥିପାଇଁ ପରୀକ୍ଷା ଘଟିବା ସଙ୍ଗେ ସଙ୍ଗେ ସେ ଉଦ୍ଧାରର ପଥ ମଧ୍ୟ ପ୍ରସ୍ତୁତ କରିବେ। ଯଥାର୍ଥରେ ପ୍ରଥମ ଯୋହନ 1 ପର୍ବ 9 ପଦରେ ଲେଖାଯାଏ, ଯଦି ଆମମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଏବଂ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ସେ ବିଶ୍ୱସ୍ତ ପରମେଶ୍ୱର, ଈଶ୍ୱର ବିଶ୍ୱସ୍ତ ଏବଂ ବିଶ୍ୱାସ୍ୟ। ଯେବେ ଆମମାନେ ଅବିଶ୍ୱସ୍ତ ହଉ, ତେବେ ସୁଦ୍ଧା ସେ ସର୍ବଦା ବିଶ୍ୱସ୍ତ ବୋଲି ଦ୍ୱିତୀୟ ତୀମଥି 2 ପର୍ବ 13 ପଦରେ ଲେଖାଯାଏ, କାରଣ ସେ ଆପଣାକୁ ଅସ୍ୱୀକାର କରିପାରନ୍ତି ନାହିଁ। ସେ ବିଶ୍ୱସ୍ତ ହୋଇଥିବା ହେତୁରୁ ମୁଁ ସମସ୍ତ କଥା ଏବଂ କାର୍ଯ୍ୟରେ ତାଙ୍କ ଉପରେ ନିର୍ଭର କରିପାରେ ଏବଂ ନିର୍ଭୟରେ ମଧ୍ୟ ବାସ କରିବି। ଦ୍ୱିତୀୟ ଥେସଲନୀକୀ 3 ପର୍ବ 3 ପଦରେ ଲେଖାଯାଏ, ପ୍ରଭୁ ବିଶ୍ୱସ୍ତ, ସେ ତୁମମାନଙ୍କୁ ସ୍ଥିର କରି ମନ୍ଦରୁ ରକ୍ଷା କରିବେ। ମନ୍ଦ କହିଲେ କ'ଣ ନା ପାପାତ୍ମାରୁ ରକ୍ଷା କରିବେ। ତେଣୁ ଆସୁ ଆମେମାନେ ମଧ୍ୟ ପ୍ରଭୁଙ୍କଠାରେ ବିଶ୍ୱସ୍ତ ରହିବା, କାରଣ ହିତୋପଦେଶ 28 ପର୍ବ 20 ପଦରେ ଲେଖାଯାଏ, ସଲୋମନ କହନ୍ତି, ବିଶ୍ୱସ୍ତ ଲୋକ ଆଶୀର୍ବାଦରେ ବର୍ଦ୍ଧିଷ୍ଣୁ ହେବ। ଆଶିଷ ଭିକ୍ଷା କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।